ଦେଖିବା ପାଇଁ।
ଦେଖନ୍ତୁ, କୋରାପୁଟ ଜିଲ୍ଲାର 12 ମାସ 13 ପର୍ବ, ପୁଷ୍ପରେ ହେଉଛି ସବୁଠୁ ବଡ଼ ପର୍ବ। ଆଜି ପୁଷ ମାସ ପୂର୍ଣ୍ଣିମା, ଆମେ ତାକୁ କହୁ ପୁଷପୁନେଇ। ପୁଷପୁନେଇ ଏଇଠି ଯେତେ କଳାକାର ଜିଲ୍ଲାର ଅଛନ୍ତି ଏବଂ ତା ସହିତ ଜୟପୁର ସମସ୍ତ କଳାକାର ମିଳିତ ଭାବରେ ଆଜି ଜନସାଧାରଣଙ୍କ ଯେଉଁ ସହଯୋଗ, ଅଦ୍ଭୁତ ପ୍ରକାର ସହଯୋଗ, ଧନ୍ୟବାଦ ଦେବି ଜୟପୁରବାସୀକି। ସମସ୍ତ ଜାତି, ଧର୍ମ, ଦଳ, ମତ ସମସ୍ତେ ସହଯୋଗ କରିଛନ୍ତି। ଧନ୍ୟବାଦ।
ପୁଷପୁନେଇ ଜୁହାର ସମସ୍ତଙ୍କୁ। ଆଦିବାସୀ ସଂସ୍କୃତିର ମହାନ ପର୍ବ ହେଲା ପୁଷପୁନେଇ ପର୍ବ। ଏ ଅବସରରେ ଆମେ ସମସ୍ତେ ଆଦିବାସୀ, ଅଣ ଆଦିବାସୀ, ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ଏକାଠି ହେଇଛୁ। ଖୁସିର ମାହୋଲ ସବୁଠି ଏବଂ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ନିଶ୍ଚିତ ରୂପେ କଳାକାରମାନଙ୍କୁ ବହୁତ ବହୁତ ଅଭିନନ୍ଦନ ଜଣାଉଛି।
ମୁଁ ଆଜି ପୁଷ୍ପନେ ସମସ୍ତଙ୍କୁ ମୋର ଆନ୍ତରିକତା ହୃଦୟରୁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ସମସ୍ତଙ୍କୁ ପୁଷ୍ପନେଇ ଜୁହାର। ଆଜି ଏଇ ଯେଉଁ ପରମ୍ପରାକୁ ବଜାୟ ରଖିବା ପାଇଁ କଳାକାରମାନେ ଏଇ ଯେଉଁ ଅଭିନବ ପ୍ରକ୍ରିୟାରେ ବିଭିନ୍ନ ପାରମ୍ପରିକ ବେଶଭୂଷାରେ ଆଜି ସମସ୍ତେ ଏକାକାର ହେଇଯାଇଛନ୍ତି। ଦଳ ବର୍ଣ୍ଣଗତ ସମସ୍ତଙ୍କର ଏକ ମନ ଏକ ପ୍ରାଣରେ ସେମାନେ ଏଇ ପର୍ବକୁ ପୁନର୍ଜୀବିତ କରିବା ପାଇଁ ଯେଉଁ ପ୍ରୟାସ କରିଛନ୍ତି, ତେଣୁ ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଗାମୀ ଦିନରେ ଏଇ ପର୍ବ, ଯାହା ଆମେ କହୁଥିଲେ ଯେ କୋରାପୁଟର ପର୍ବଟା ଜୟପୁର ସହରରେ ପାଳନ କରାହେଉଥିଲା, କାରଣ ଜୟପୁର ହେଉଛି ଏକ କଳା ସଂସ୍କୃତିର ସହର। ଏହି ସହରରେ ପର୍ବ ପାଳନ କରାହେଉଥିଲା, କିନ୍ତୁ କାଳକ୍ରମେ ସେ ପରବକୁ କୋରାପୁଟକୁ ନେଇଗଲେ। ଆଜି ପୁଣି ପୁନର୍ଜୀବିତ କରିବା ପାଇଁ, ସେ ପରବକୁ ଲୋକାଭିମୁଖୀ କରିବା ପାଇଁ ଯେଉଁ ପ୍ରୟାସ ଜାରି ରହିଛି, ତାଙ୍କୁ ମୁଁ ସାଧୁବାଦ ଦେଉଛି। ଆଗାମୀ ଦିନରେ ଏହାର ଭବିଷ୍ୟତ ଆହୁରି ଉଜ୍ଜଳ ହେଉ, ସମସ୍ତଙ୍କ ମନରେ ଖୁସି ଆନନ୍ଦର ଲହର ଖେଳୁ। ଧନ୍ୟବାଦ।